ଜୁହାର ଦର୍ଶକ ବନ୍ଧୁ, ଆଜି ଆଧୁନିକତା ନାଁରେ ମୋବାଇଲ, ଇଣ୍ଟରନେଟ୍, ଅନଲାଇନ୍ ସପିଂ ଚାଲିଛେ ତ ଅନ୍ୟ ଆଡ଼େ ଆମର ଗାଁ ଗହଳିରେ ଇହାଦେ ଭିଲ୍ ଜାତି ନାଁରେ ଗାଁ ବାସନ୍ଦ, ଜାତି ବାସନ୍ଦ, ପିଣ୍ଡଦାନ ବାଗିର ପ୍ରଥା ଅହରହର ଚାଲିଛେ। ଆଜିର ହେନ୍ତେ ଗୋଟେ ଘଟଣା ଅଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଖାଉପାଲି ଗାଁର। 4 ବର୍ଷ ତଲେ ଗାଁର 26 ବର୍ଷୀୟ ଯୁବକ ମଙ୍ଗଲୁ ଅନ୍ୟ ଜାତିର ଟୁକେଲ ସାଙ୍ଗେ ପ୍ରେମ ବିବାହ କରିଥିଲେ। ଉକ୍ତ ବିହାକେ ନେଇକରି ଗାଁବାସୀଙ୍କର ଚାପରେ ମଙ୍ଗଲୁଙ୍କର ପରିବାର ବାଲେ ମଙ୍ଗଲୁକେ ଗାଁ ଜାତି ବାସନ୍ଦ କଲେ ତ କଲେ, ତାଙ୍କର ପିଣ୍ଡଦାନ ଭିଲ୍ କରିଦେଲେ। ବର୍ତ୍ତମାନ ମଙ୍ଗଲୁ ଇ ଦୁନିଆରେ ନାଇଁନ, ସେ ଆତ୍ମହତ୍ୟା କରି ନେଇଛନ୍। କାରଣ ଅଛେ ସ୍ତ୍ରୀ। ଯେନ୍ ଟୁକେଲ ସାଙ୍ଗେ ମଙ୍ଗଲୁ ପ୍ରେମ ବିବାହ କରିଥିଲେ, ସେ କିଛି ମାସ ତଲେ ଅନ୍ୟ ଯୁବକ ସାଙ୍ଗରେ ପଲେଇ ଯାଇଥିଲା। ମଙ୍ଗଲୁ ସେହି ଦିନୁ ମାନସିକ ଚାପରେ ରହି ଆସୁଥିଲେ। ଗତ ଶିବରାତ୍ରିନୁ ସେ ନିଖୋଜ ହୋଇଯାଇଥିଲେ। ଗଲା ଶୁକ୍ରବାର ଫେବୃଆରୀ 28 ତାରିଖ ଦିନେ କୁପୁରସିଂହା ଖାଉପାଲି ରାସ୍ତା ତରାନେ ଗୋଟେ ବରଗଛରେ ମଙ୍ଗଲୁଙ୍କର ଝୁଲନ୍ତା ମୃତଦେହ ଦେଖବାକେ ପାଇଥିଲେ ଲୋକେ। ପରେ ଭେଡ଼େନ ପୋଲିସକେ ଖବର ଦିଆଗଲା। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଗଲା, କିନ୍ତୁ ଗାଁ ବାସନ୍ଦ ଯୋଗୁଁ ପରିବାର ଲୋକେ ଶବ ନେବାର ଲାଗି ନାରାଜ। ଅନ୍ତତଃ ଭେଡ଼େନ ପୋଲିସନୁ ଖବର ପାଇକରି ବରଗଡ଼ର ସ୍ୱେଚ୍ଛାସେବୀ ସଂସ୍ଥା ସଂକଳ୍ପ ପରିବାରର ସଭାପତି ବିକାଶ ଅଗ୍ରୱାଲ ଆଉ ଶେଷଦେବ ପ୍ରଧାନ ତଥା ନୀଲେଶ ପ୍ରଧାନ ପହଞ୍ଚି ମଙ୍ଗଲୁଙ୍କର ଭାଇ ତଥା କାକାଙ୍କର ସାଙ୍ଗେ ପିପଲମୁଣ୍ଡାର ସ୍ୱର୍ଗଦ୍ୱାରରେ ମଙ୍ଗଲୁଙ୍କର ଶବ ସତ୍କାର କରିଥିଲେ। ଉକ୍ତ ଘଟଣାକେ ନେଇ ଅଞ୍ଚଳରେ ସଂକଳ୍ପ ପରିବାରର ପ୍ରଶଂସା ହେଉଛି। ଆଗକେ ଶୁଣୁନ୍ ମଙ୍ଗଲୁଙ୍କର ଭାଇଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆମେ ଗିରିପତି ବିଶ୍ୱାଳ କହୁଛେଁ ଖାଉପାଲିରୁ। ମୋର୍ କାକାର ପୁଅ ସେଟା ଅଲଗା ଜାତିରେ ଗୋଟେ ଟୁକେଲ୍ ଲାଗି ରଖିଥିଲା। ସେ ଟୁକେଲ୍ ଅଲଗା ସାଙ୍ଗେ ପଲେଇ ଏଇ ଶିବରାତ୍ର ଦିନ ରାତି ନା ଆସି ଆର ଦିନ ସକାଳେ ଘରେ ଯାଇଥିଲା, ରାତି ଫେର୍ ମରିଯାଇଛେ। ଆର୍ ଆମେ ସଂକଳ୍ପ ପାର୍ଟି ନେଇକରି ତାକେ ବରଗଡ଼ନୁ ଆନିକରି ଇନୁ ତୁପଲୁ। ଘରେ କେହି ନାଇଁ, ସେ ଜାତି ଜାତି ଲୋକ ଆମକୁ ଛନ୍ଦା କରିଥିଲେ। ବେଲେ ଅଲଗା ଜାତିରେ ଗୋଟେ ଟୁକେଲ୍ ରଖିଥିଲା ବୋଲିକରି ସେଥିର୍ଲାଗି ଆମେ ତାକେ ଘରକେ ବି ନାନି।
ବାସନ୍ତା କରିଥିଲେ।
ବାସନ୍ତା କରିଥିଲେ। ସଂକଳ୍ପ ପରିବାରରେ ଆଜ୍ଞା ଆମେ ଯୋଗାଯୋଗ କରିକରି
ସଂକଳ୍ପ।